ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ମୃତିକୁ। ଆଜି ହେଉଛି ବୁଧବାର ଆଉ ଏଇ ବୁଧବାରରେ ମୁଁ ମୋର ସେକେଣ୍ଡ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯେପରି ଭାବରେ ଆପଣ ମୋର ଫାର୍ଷ୍ଟ ବ୍ଲଗ୍ଟି ଦେଖିଥିଲେ, ସେହିପରି ଭାବରେ ଏଇ ସେକେଣ୍ଡ ବ୍ଲଗ୍ଟିକୁ ମୋର ମଧ୍ୟ ଆପଣ ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ତ ଯେହେତୁ ଆଜି ବୁଧବାର, ଆଜିର ଆମେ ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ନନଭେଜ୍ର ରେସିପି ଉପରେ। ତ ଆଜି ମୁଁ ଲଞ୍ଚରେ ଚିକେନର ଗୋଟେ ଆଇଟମ୍ ବନେଇବି। ଯେହେତୁ ଆମେମାନେ ଓଡ଼ିଆ, ତ ଭାତ ସାଙ୍ଗରେ ଆମକୁ ସ୍ପେଶିଆଲି ମଟନର ଝୋଳ ହେଉ କିମ୍ବା ଚିକେନର ଝୋଳ, ମାଛ ଝୋଳ, ଚିଙ୍ଗୁଡ଼ି ଝୋଳ ଖାଇବାକୁ ବହୁତ ପସନ୍ଦ। ଆମ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ ଚିକେନ ଝୋଳ ଭାତ। ତ ଆଜି ଲଞ୍ଚରେ ମୁଁ ସେଇ ଚିକେନ ଝୋଳ କେମିତି ବନାଉଛି, ଆପଣମାନଙ୍କୁ ସେଇଟା ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି କଞ୍ଜୁସି କରିବେନି। ଆପଣଙ୍କର ଲାଇକ୍ ମୋତେ ବହୁତ ମୋଟିଭେସନ୍ ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଆମେମାନେ ଯିବା ଏବଂ ରୋଷେଇ କରିବା ଆଉ ଦେଖିବା ମୁଁ କେମିତି ଚିକେନ ତରକାରୀ ବନାଉଛି। ରୋଷେଇ କରିବା ପାଇଁ ପ୍ରଥମେ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛି। ପ୍ରାୟ 30 ମିନିଟ୍ସ ହେଇଗଲାଣି। ଏଥିରେ ଲୁଣ, ହଳଦୀ, ସୋରିଷ ତେଲ, ଟିକେ ଲେମ୍ବୁ, ବାସ୍ ଏତିକି ପକାଇକି ୟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ଏବେ ଯିବା ମସଲା। ତ ମସଲା ପାଇଁ ମୁଁ ଏଠି ତିନିଟା ବଡ଼ ସାଇଜ୍ର ପିଆଜ ନେଇଛି। ଏଠି ଗୋଟେ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ଦୁଇଟା ରସୁଣ, କିଛି ଅଦା, ଗୋଲମରିଚ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ମୋତେ ଗୋଲମରିଚର ଫ୍ଲେଭର୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମସଲାରେ ଗୋଲମରିଚ ଆଡ଼୍ କରିଛି। ଆପଣଙ୍କୁ ଭଲ ନ ଲାଗିଲେ ଆପଣ ୟାକୁ ଓମିଟ୍ କରିଦେଇପାରିବେ। ତ ଏଠି କିଛି ବଡ଼ ବଡ଼ ସାଇଜ୍ର ମୁଁ ଆଳୁ ନେଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେମାନେ ଓଡ଼ିଆ, ତ ମାଂସ ତରକାରୀ ହେଉ କି ଚିକେନ ତରକାରୀ ହେଉ, ଝୋଳରେ ସମସ୍ତଙ୍କୁ ଆଳୁ ବହୁତ ପସନ୍ଦ। ଏଠି ମୁଁ କିଛି ଆଳୁ ନେଇଛି। ଇଏ ହେଉଛି 1 କେଜିର ଚିକେନ। ତ 1 କେଜିର ଚିକେନ ପାଇଁକି ଯେତିକି କ୍ୱାଣ୍ଟିଟିର ମସଲା ଦରକାର, ମୁଁ ସେତିକି କ୍ୱାଣ୍ଟିଟିର ମସଲା ନେଇଛି। ଆପଣ ଚାହିଁଲେ ଏଥିରୁ କମ୍ ବେଶୀ କରିପାରିବେ। ସୋରିଷ ତେଲ ଆଡ଼୍ କରିଦେଇଛି। ତ ପ୍ରଥମେ ତେଲଟିକୁ ଗରମ ହେଇଯିବାକୁ ଦେବା। ତାପରେ ଏଥିରେ ମୁଁ ନେଇଥିବା କିଛି ଆଳୁକୁ ବର୍ତ୍ତମାନ ମୁଁ ଫ୍ରାଏ କରିଦେବି। ବାସ୍ ଜଷ୍ଟ ହାଲକା ସା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ତ ଚାଲନ୍ତୁ, ବର୍ତ୍ତମାନ ଆଳୁଟାକୁ ଫ୍ରାଏ କରିଦେବା। ଆଳୁର କଲର୍ ଗୁଡ଼ାକ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ଆମେ ମସଲା ରେଡ଼ି କରିବା। ଆଳୁ ଭାଜି ସାରିଲା ପରେ ଯେତିକି ତେଲ ଏଥିରେ ଥିଲା, ତ ସେଥିରେ ମୁଁ କିଛି ତେଜପତ୍ର ଆଡ଼୍ କରିଦେଉଛି। ତେଜପତ୍ର ଟିକେ ଭଲସେ ତେଲରେ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ କଞ୍ଚା ପିଆଜ ଯାହା କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିବି। ଏବେ ଆପଣମାନେ ଦେଖିପାରୁଥିବେ, ତେଲରେ ତେଜପତ୍ରଟି ଭଲ ଭାବରେ ମିଶିଗଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବି। ତ ଚିକେନ ତରକାରୀରେ ସ୍ପେଶିଆଲି ପିଆଜ ଟିକେ ଭଲସେ ପଡ଼ିଲେ ତା ଗ୍ରେଭିର ଟେଷ୍ଟଟା ଭଲ ଆସେ। ତ ସେଥିପାଇଁ ମୁଁ ଟିକେ ଅଧିକ କି ପିଆଜ ଆଡ଼୍ କରୁଛି ଆଉ ମୋତେ ଭଲ ବି ଲାଗେ ଟିକେ ପିଆଜ ପଡ଼ିଲେ। ତ ଆପଣମାନଙ୍କୁ ଯେତିକି ଦରକାର, ଆପଣ ସେଇ ହିସାବରେ କରିବେ। ଏ ହେଉଛି ସେ ପେଷ୍ଟ, ଅଦା, ରସୁଣ, ଗୋଲମରିଚ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏ ପିଆଜ ଭାଜି ହେଇଗଲା ପରେ ମୁଁ ଏ ପେଷ୍ଟଟିକୁ ଏଥିରେ ଦେବି। ତ ଏବେ ଆକୁ ସାଇଡ଼ରେ ରଖିଦେବା। ମାନେ ଦେଖିପାରୁଥିବେ, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ମୁଁ ଯେଉଁ ମସଲା ପ୍ରିପେୟାର କରିଥିଲି, ଏବେ ସେ ମସଲା ଗୁଡ଼ିକୁ ଦେଇଦେବି। ଏବେ ପିଆଜରେ ମସଲାଟିକୁ ଆମେ ଭଲସେ ମିଶାଇଦେବା। ଏ ମିକ୍ସରେ ଆଉ କିଛି ମସଲା ରହିଯାଇଛି, ତ ମୁଁ ସ୍ପୁନ୍ ସାହାଯ୍ୟରେ ଏ ମସଲା ଗୁଡ଼ିକୁ ସବୁ ଏଥିରେ ପକାଇ ଦେଉଛି। ଆଉ ଯାହା ମସଲା ଲାଗିଛି, ଯେତେବେଳେ ପାଣି ଦେବି ମୁଁ ଗ୍ରେଭିରେ, ତ ସେଇଥିରେ ପାଣି ମିଶାଇକି ମୁଁ ଏ ମସଲା ଗୁଡ଼ିକୁ ଦେଇଦେବି। ଏବେ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି, କାରଣ ପ୍ରିଭିୟସଲି ମୁଁ ଚିକେନରେ ମ୍ୟାରିନେଟ୍ ସମୟରେ କିଛି ହଳଦୀ ଆଡ଼୍ କରିଦେଇଥିଲି। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ଯେହେତୁ ମୁଁ ଚିକେନରେ ଟିକେ ଅଧିକ ହଳଦୀ ପକାଇଥିଲି, ତ ମସଲାରେ ମୁଁ ଟିକେ କମ୍ ହଳଦୀ ପକାଇଲି, ନହେଲେ ହଳଦୀ ଅଧିକ। ଏବେ ଏଥିରେ ମୁଁ କିଛି ଆଡ଼୍ କରିଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କିଛି ଧନିଆ ଏବଂ ଜିରା ପାଉଡ଼ର ଏବଂ କିଛି ଚିକେନ ମସଲା। ତାପରେ ଏଥିରେ ମୁଁ ଆଡ଼୍ କରିଦେବି ଗୋଟେ ବଡ଼ ଟମାଟୋ ଆଉ ଦୁଇ ଚାରିଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭରଟା ଗ୍ରେଭିରେ ବହୁତ ଭଲ ଆସେ, ତ ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଗ୍ରେଭିରେ ୟୁଜ୍ କରିପାରିବେ। ତ ଏବେ ୟାକୁ ଆମେ ଭଲସେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ଚିକେନଟି ଭଲ ଭାବରେ କଷି ହେଇଯାଇଛି ଆଉ ଚିକେନ ସିଝି ମଧ୍ୟ ଗଲାଣି। ଦେଖିପାରୁଥିବେ ଆପଣ, ଚିକେନ ସିଝିଗଲାଣି। ତ ଏଥିରେ ମୁଁ ଏବେ ଆଳୁ ପକାଇଦେବି ଏବଂ ଆଳୁକୁ ଏ ମସଲାରେ ଭଲସେ ମିଶେଇଦେବି। ତ ଏଇଠି ହେଉଛି ମୁଁ ସେ ଭାଜି ରଖିଥିବା ଆଳୁ। ଏଥିରେ ଏବେ ମୁଁ ଏ ଆଳୁ ଗୁଡ଼ିକୁ ଏଥିରେ ପକାଇଦେବି ଏବଂ ମସଲା ସହିତ ଆଳୁକୁ ବି କଷିଦେବି। ଏବେ ମସଲା, ଚିକେନ ଏବଂ ଆଳୁକୁ ଭଲ ଭାବରେ ଆମେ କଷିଦେବା। ଆଉ ଗୋଟେ ମିନିଟ୍ ପରେ ମୁଁ ଏଥିରେ ପାଣି ଦେବି।
ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେବି। ଭଲ ଭାବରେ ପାଣି ଦେଇକି ଏଥିରେ ଆକୁ ଭଲସେ ମିକ୍ସ
ଦେଖିପାରୁଥିବେ, ମୋ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଚିକେନ, ଆଳୁ ସବୁ ସିଝି ଯାଇଛି ଏବଂ ଝୋଳ ମଧ୍ୟ ରେଡ଼ି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଏବେ ମୁଁ ଲାଷ୍ଟରେ କ'ଣ କରିବି ନା, ଏଥିରେ ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇଦେବି, ତାକି ସ୍ମେଲଟା ବହୁତ ଭଲ ଆସିବ ଆଉ ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ୟାକୁ ମୁଁ ମିକ୍ସ କରିଦେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆପଣମାନଙ୍କୁ ଆଜି ମୋର ଏଇ ଚିକେନର ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମନେ କରିକି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଶା କରୁଛି ଆପଣମାନେ ସମସ୍ତେ ଏମିତି ଭଲରେ ଥାନ୍ତୁ। Stay safe, stay healthy. ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।